ଏଇଠିକି ଉଠିକି ଆସ। ଏଇଠି ବସ। ଏଇ ଯୋଉ ସବୁଜ ରଙ୍ଗ ଦେଖୁଛ କଣ?
ମୈତ୍ରୀ ପ୍ରତୀକ।
ମୈତ୍ରୀର ପ୍ରତୀକ। ଆଚ୍ଛା, ଏଇଟା କଣ ଦେଖୁଛ? ଏଇଟା ଏଇ ଗୋଲଟା, ଏଇଟା କଣ? କି ଚକ୍ର କୁହାଯାଏ? ଅଶୋକ ଚକ୍ର। Very good. ଚୁପ୍ ବସ, ମନ ଦେଇକି ଶୁଣ। ଶୁଣ ଶୁଣ, କମଳାକାନ୍ତ, ଦେଖ ଏଠି। ତାହେଲେ ଏଇଟା କଣ?
ଅଶୋକ ଚକ୍ର।
ଅଶୋକ ଚକ୍ର। ସମସ୍ତେ ମନ ଦେଇ ଶୁଣୁଛ ତ? ଏଇ ଯୋଉ ଅଶୋକ ଚକ୍ରରେ କି ରଙ୍ଗ ଦିଆଯାଇଛି? ନୀଳ ରଙ୍ଗ ହେଲା ବା ନୀଳ ରଙ୍ଗ। ସେଟା କି ପ୍ରତୀକ ନା ପ୍ରଗତିର ପ୍ରତୀକ। କଣ? ପ୍ରଗତିର ପ୍ରତୀକ। ଆଚ୍ଛା, ଏଇ ଯୋଉ ଅଶୋକ ଚକ୍ର ଭିତରେ କେତେଟା ଅର ଅଛି, କିଏ କହିପାରିବ? 24ଟି ଅର ଅଛି। Very good. ତାହେଲେ ଜାଣିଛ ସବୁ, ଏ ଅଶୋକ ଚକ୍ର ଭିତରେ 24ଟି ଅର ଅଛି। ଆଚ୍ଛା, ହେଲା, ଅର ମାନେ ଯୋଉ ଗାର କହୁଛ, ହଁ, ସେଇ ଗାର। ଏଟା ହଉଛି କଣ? 24ଟି ଅର ଅଛି। ଇଏ ହଉଛି ଆମର କଣ? ଜାତୀୟ ପତାକା। ଆଚ୍ଛା, ଜାତୀୟ ପତାକା କୋଉ ଦିନ ସବୁ ଉଡ଼ା ହୁଏ, କିଏ କହିପାରିବ? ଆଉ ଜାନୁଆରୀ 26 ଦିନ ଉଡ଼ାଯାଏ, ଅଗଷ୍ଟ 15 ଦିନ ଉଡ଼ାଯାଏ। ତାହେଲେ ଦେଖିଛ ସବୁ? ଆଚ୍ଛା, ଆଜି ଏଇ ପତାକା ବିଷୟରେ ଜାଣିପାରିଲ? ପତାକା ବିଷୟରେ ସମସ୍ତେ ଜାଣିପାରିଲ? ମୁଁ ପଚାରିବି ଉପରେ ମତେ କହିବ, ହେଲା? ଜଣ ଜଣ କରି ମୁଁ ଠିଆ କରି ପଚାରିବି। ତମେ ବାବା ଠିଆ ହୁଅ, ଠିଆ ହୁଅ। କହିଲ, ଏଇଟା କି ରଙ୍ଗ?
ଅରେଞ୍ଜ।
ହଁ, ତାର ପ୍ରତୀକ କଣ କହିଲ?
ସବୁଜ।
ସବୁଜ ନା? କିଏ କହିପାରିବ? ଆକାଶର ପ୍ରତୀକ। Very good. ହଉ, ବସ। ତମେ ଠିଆ ହେଲ। ଆଚ୍ଛା, ଏଇଟା କି ରଙ୍ଗ? ସବୁଜ ରଙ୍ଗର ପ୍ରତୀକ କିଏ କହିପାରିବ?
ମୈତ୍ରୀ।
ମୈତ୍ରୀର ପ୍ରତୀକ। Very good. ତମେ ମନ ଦେଇକି ଶୁଣିନ, ସେଥିପାଇଁ କହିପାରିଲନି। ଆଚ୍ଛା, ତମେ ଠିଆ।